ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କି ଗଛ? ଏଇଠି ହେଉଛି ସେବତୀ ଗଛ। ସେବତୀ ଗଛ ଆପଣଙ୍କର ଯଦି ଗଛ ଲଗେଇଛନ୍ତି, ମୁଁ ଆପଣଙ୍କୁ ତ ଦେଇଥିଲି କେମିତି ଗଛ ଲଗେଇବେ ଆଉ ଗଛ ଲଗେଇଲା ପରେ ଆପଣ କେମିତି କେୟାର ନେବେ, ସେଇଠି ଆଜି ମୁଁ ଆଣିକି ଆସିଛି। ଗଛ ତ ମୁଁ ବେବି ପ୍ଲାଣ୍ଟ ସବୁ ଲଗେଇ ନେଇଥିଲି, ଡାଳରୁ କେଉଁଠି ଲଗେଇଥିଲି, ବେବି ପ୍ଲାଣ୍ଟ ମଧ୍ୟ ଲଗେଇଥିଲି। ଆଉ ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ କେତେ ବଢ଼ିଆ ଗଛଟି ମଧ୍ୟ ହେଇସାରିଛି। ଆଉ କେମିତି କ'ଣ କରିବା ମୁଁ କହୁଛି, ଆପଣ କେମିତି କେୟାର ନେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଅନାବନା ଗଛ ଯାହା ଅଛି କାଢ଼ି ନେବା। ଆଉ ମଧ୍ୟ ଏ ବର୍ଷାକୁ ପତ୍ର ଗୁଡ଼ିକ ତଳେ ସବୁ ଏମିତି ଶୁଖିକି ଲାଗିଥିବ, ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ସେଗୁଡ଼ିକ ଯଦି ରଖିବେ ତାହେଲେ ଆପଣଙ୍କର କ'ଣ ହେବ ନା ଗଛରେ ଫଙ୍ଗସ୍ ଲାଗିବ। ଗଛରେ ଫଙ୍ଗସ୍ ଲାଗିଲେ ଆପଣଙ୍କର ଗଛଟି ଭଲ ଫୁଲ ଦେବନି, ଗଛ ଗ୍ରୋଥ୍ ହେବନି, ଆପଣଙ୍କର ଗଛ ରୁଣ୍ଠିଆ ହେଇ ରହିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି ଯାହା ଅନାବନା ଗଛ, ଯାହା ଘାସ ଗଛ ଆଉ ଯାହା ଶୁଖିଲା ପତ୍ର ତାର ଥିଲା କାଢ଼ି ନେଲି। ଏବେ ଆମେ କେମିତି ଗଛକୁ ଗ୍ରୋଥ୍ କରିବା, ଗଛ କେମିତି ଭଲ ହେବ, ମୁଁ ଦେବି ବର୍ତ୍ତମାନ ସେ ଉପରେ। ଏବେ ଆମେ କ'ଣ କରିବା, ଟିକେ କୋଡ଼ା ଖୋସା କରିନେବା। ଆପଣ ଧୀରେ ଧୀରେ କୋଡ଼ା ଖୋସା କରିବେ, କାହିଁକି ନା ଯେହେତୁ ଆମେ ଗଛ ଲଗେଇଛେ, ଡାଳ ଗୁଡ଼ିକ ଚେର ଏବେ ହେଇଛି, ଆମେ ଧୀରେ ଧୀରେ ଏମିତି ଟିକେ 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 ଜଷ୍ଟ ଏମିତି କୋଡ଼ା ଖୋସା କରିବେ, ଯେମିତିକି ତାର ଚେର ଗୁଡ଼ିକ ନ ବାହାରେ। ଏବେ ମୁଁ କାଢ଼ି ନେଲି, ଏବେ ସବୁ କୋଡ଼ା ଖୋସା କରିନେଲି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ବର୍ଷା ଦିନ ଯେହେତୁ ଆପଣମାନେ ଡ୍ରେନେଜ୍ ହୋଲ୍ ଗୁଡ଼ିକୁ ଚେକ୍ କରିନେବେ। ଆଉ ପାଣି ଯଦି ଗଛରେ ଯାଉନି ତାହେଲେ ଆପଣ ସେ ଯେଉଁ ଡ୍ରେନ୍ର ହୋଲ୍ କରିଛନ୍ତି, ସେ ହୋଲ୍ରେ ଆପଣ ଗୋଟେ ଲୁହା ରଡ଼୍ ରଖିଥିବେ, ସେ ରଡ଼୍ଟିକୁ ଭଲ ଭାବରେ ମାରି ଆପଣ କ୍ଲିନ୍ କରି ନିଅନ୍ତୁ, ଯେମିତିକି ପାଣି ଭଲ ଭାବରେ ନିଷ୍କାସନ ହେଇପାରିବ। ଯଦି ପାଣି ନିଷ୍କାସନ ନହେଲା ତାହେଲେ ଆପଣଙ୍କର ଗଛ ମଧ୍ୟ ଖରାପ ହେଇପାରେ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ ଫ୍ରେଣ୍ଡସ୍, ଜାଣିଯିବେ କିପରି କେୟାର ନେଲେ ଆପଣଙ୍କର ଭଲ ହେଉଛି। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ମୋର ଗୋଟିଏ ନୂଆ ଚ୍ୟାନେଲ୍ ମଧ୍ୟ ଅଛି, ଏଇ ଗଛ ରିଲେଟେଡ଼୍ ହିଁ ମୁଁ ଦେଉଛି। କେଉଁ ଗଛରେ ଔଷଧୀୟ କ'ଣ ଅଛି ସେଇଠି ଆପଣ ଜାଣନ୍ତୁ। କାହିଁକି ଅର୍ଗାନିକ୍ ଖାଦ୍ୟ ଆଉ ଅର୍ଗାନିକ୍ ମେଡ଼ିସିନ ଆଗ ଆମେ ବ୍ୟବହାର କରିବା, ତାପରେ ଯାଇକି ଆମେ କେମିକାଲ ମେଡ଼ିସିନ ବ୍ୟବହାର କରିବା। ଛୋଟ ଛୋଟ ରୋଗ ପାଇଁ ଆମେ ଯଦି କିଛି ଗଛ ପତ୍ରରୁ ଯଦି ଆମେ କିଛି ଖାଇକି ଆମେ ଠିକ୍ କରିପାରୁଛେ, ତାହେଲେ ଆମକୁ ପଇସା ଖର୍ଚ୍ଚ କରି କିଣିବା ଆବଶ୍ୟକ ନାହିଁ। ମୁଁ ବାସ୍ତୁ ମଧ୍ୟ ଏଇଥିରେ କେମିତି ବାସ୍ତୁ ରିଲେଟେଡ଼୍ ମଧ୍ୟ ଗଛ ମଧ୍ୟ ମୁଁ ଦେଉଛି, ଆପଣ ନିହାତି ଭାବରେ ଦେଖନ୍ତୁ। ସେଇଠି ହେଉଛି ମୋର ନୂଆ ଚ୍ୟାନେଲ୍ ନିରୁପମା ବ୍ଲଗ୍ସ, ସେଇଠି ଯାଇ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମଧ୍ୟ ଆପଣ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ବେଲ୍ ଦବାଇକି ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ ଯେଉଁ ଭିଡ଼ିଓ, ଆଉ ଆପଣମାନେ ସକ୍ସେସ୍ 100% ହେବେ। ତାହେଲେ ଏବେ ମୁଁ କେମିତି କେୟାର ନେଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ପତ୍ର କାଢ଼ି ନେଲି, କୋଡ଼ା ଖୋସା କରିନେଲି। ଏବେ ଆମେ କ'ଣ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ନା କୋଡ଼ା ଖୋସା କରିସାରି ଆମେ ସାଇଡ଼୍ କରିନେବା ଗମଲାଟିକୁ। ଏବେ ଆମେ କିଛି ନେବା ଗୋବର ଖତ। ଗୋବର ଖତଟିରେ ଭରପୁର ହେଇ ନାଇଟ୍ରୋଜେନ୍ ଥାଏ। ଏଇଠି ଗଛକୁ ଆମର ଗ୍ରୀନିସ୍ କରେ ଆଉ ଗଛକୁ ମଧ୍ୟ ଗ୍ରୋଥ୍ କରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଉଛି ଏତିକି ନେଉଛି କ'ଣ ଗୋବର ଖତ। ଗୋବର ଖତ ନେଇ ଆପଣ କ'ଣ କରିବେ, ତାପରେ ନେବେ ଆପଣ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ମଧ୍ୟ ଆମର ଫଙ୍ଗିସାଇଡ଼୍ ଭଳି କାମ କରିବ ଆଉ ଫଙ୍ଗସ୍ ହେବାକୁ ଦେବ ନାହିଁ, ଗଛଟି ସୁସ୍ଥ ରଖିବ। ସେଥିପାଇଁ ନିମ୍ବ ପିଡ଼ିଆ ଗୋଟିଏ ଚାମଚ ପକାଇବେ। ଆଉ ଗୋଟିଏ ଜିନିଷ ଦେବେ ଫ୍ରେଣ୍ଡସ୍, କ'ଣ ସେଇଠି ନା ଚା ଗୁଣ୍ଡ ଖତ। ଆପଣ ଚା ଗୁଣ୍ଡ ୟୁଜ୍ କଲା ପରେ ନ ଫୋପାଡ଼ି ସେଇଟିକୁ 4-5 ଧୋଇ ଦିଅନ୍ତୁ, 5 ଥର ଖଣ୍ଡେ ପାଣି ଦେଇ ଭଲ ଭାବରେ ଧୋଇ ଦିଅନ୍ତୁ, ଛାଣିକି ଶୁଖେଇ ନିଅନ୍ତୁ। ଡ୍ରାଏ ହେଲା ପରେ ଆପଣ ସେଇ ଚା ଗୁଣ୍ଡକୁ ୟୁଜ୍ କରନ୍ତୁ। ମୁଁ ବର୍ତ୍ତମାନ 2 ମୁଠା ଗୋଟିଏ ଗମଲାରେ ଦେବି। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି ଆଉ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଗଛକୁ ଗ୍ରୋଥ୍ ହେବାରେ ସହାୟକ କରିବ। ଆଉ କିଛି ଦେବା ଫ୍ରେଣ୍ଡ, CUD ଖତ। ଏଇଠି ମଧ୍ୟ ଅର୍ଗାନିକ୍, ଏଇଠି ସମୁଦ୍ରରୁ ଘାସରୁ ତିଆରି। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ହେଇଅଛି ଆଉ ଜିଙ୍କ ଅଛି, ସଲଫର ଅଛି।
ବହୁତ ପ୍ରକାର ପୋଷକ ତତ୍ତ୍ୱ ଅଛି। ଏଇଠି ମଧ୍ୟ ଆପଣଙ୍କ ଗଛକୁ ହରା ଭରା ରଖିବ ଆଉ ଗ୍ରୋଥ ଆଣିବାରେ ବହୁତ ଜଲ୍ଦି ସହାୟକ ହେବ। ସେଥିପାଇଁ ଆମେ ସିଉଡ଼ି ଖତ ମଧ୍ୟ କିଛି ଦେବା। ଏବେ କ'ଣ କରିବା? ଗୋଳେଇ ନେବା। ମୁଁ କ'ଣ କ'ଣ ଏଥିରେ ପକାଇଛି? ଗୋବର ଖତ, ପୁରୁଣା ଗୋବର ଖତ, ଆଉ ପକାଇଛି ନିମ୍ବ ପିଡ଼ିଆ, ପକାଇ ନେଲି ଚା ଗୁଣ୍ଡ ଖତ, ସିଉଡ଼ି ଖତ। ଏତିକି ପକାଇ ମୁଁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି ବର୍ତ୍ତମାନ ଆମେ ପକାଇ ନେବା, ଗଛ ମୂଳରେ ଦେଇନେବା। ମୁଁ ଆହୁରି ମଧ୍ୟ କହିବି ଫ୍ରେଣ୍ଡସ୍, କେମିତି ଗଛ ଗ୍ରୋଥ୍ ହେବ। ଖାଲି ତ ଏଇଠି କରିନେଲେ ହେବନି, ଗଛର ମଧ୍ୟ ଆଉ କିଛି ଦାୟିତ୍ୱ ନେବାକୁ ପଡ଼ିବ। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ନିହାତି ଭାବରେ ଗଛ ଗ୍ରୋଥ୍ ହେବ, ଆପଣଙ୍କର ଯଥେଷ୍ଟ ଫୁଲ ମଧ୍ୟ ଦେବ। ଏବେ ମୁଁ ଦେଇନେଲି ଖତ। ଏବେ କ'ଣ କରିବା ଆମେ? ଏବେ ହେଇଗଲା ବର୍ତ୍ତମାନ ଏଇଠି। ବର୍ତ୍ତମାନ ଆଉ ଗୋଟିଏ କାମ କରିବା, ଗଛ କିପରି ଗ୍ରୋଥ୍ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଗଛରେ ମଧ୍ୟ କଳା ଜଉପୋକ ମଧ୍ୟ ଲାଗିଛନ୍ତି। କାହିଁକି? ବର୍ଷା ହେଉଛି ଯେହେତୁ, ମଏଶ୍ଚର ସବୁବେଳେ ପାଇଁ ଲାଗିଲା, ସେଥିପାଇଁ ଜଉପୋକ। ଆଉ ଯଦି ଜଉପୋକ ଲାଗିଲେ ଆପଣ କିଛି ଟ୍ରିଟମେଣ୍ଟ କଲେନି, ତାହେଲେ ସବୁ ଗଛ ଯାକ ସ୍ପ୍ରେଡ଼ ହେଇଯିବ, ଗଛ ବଢ଼ିବାକୁ ଦେବନି, ରୁଣ୍ଠିଆ ହେଇକି ରହିବ ଆଉ ଫୁଲ ମଧ୍ୟ ଆସିବାକୁ ଦେବନି। ସେଥିପାଇଁ ଆପଣ କ'ଣ କରିବେ? ଗଛ ଗ୍ରୋଥ୍ ହେବାକୁ କରିବାକୁ ହେଲେ ଆପଣ କ'ଣ କରିବେ? ଗୋଟିଏ କଇଁଚି ଆଣି ଆପଣ ଟିକେ ଏହିପରି ଭାବରେ କଟ୍ କରିନେବେ, ପିଞ୍ଚ ଯାହା କୁହନ୍ତୁ ଆପଣ, ଏହିପରି ଭାବରେ ଟିକେ ଟିକେ କଟ୍ କରିନେବେ। କଲେ କ'ଣ ହେବ? ଆପଣଙ୍କର ଦୁଇଟି ଚାରୋଟି ବ୍ରାଞ୍ଚେସ୍ ଆସିବ। ଆସିଲେ ଦୁଇଟି ବ୍ରାଞ୍ଚେସ୍ ଆସିବ, ପୁଣି ଆପଣ କଟ୍ କରିନେବେ। ଆଉ କିଛି ଦିନ ହେଲା ପରେ ଆପଣ ପୁଣି ଆହୁରି ଦୁଇଟି ବ୍ରାଞ୍ଚେସ୍କୁ ପୁଣି କଟ୍ କରିନେବେ, ଚାରୋଟି ବ୍ରାଞ୍ଚେସ୍ ହେବ। ଚାରୋଟି ବ୍ରାଞ୍ଚେସ୍ ପୁଣି କଟ୍ କରିନେବେ, ଆଠଟି ବ୍ରାଞ୍ଚେସ୍ ହେବ। ଆପଣ ଏହିପରି ଗଛକୁ ଗ୍ରୋଥ୍ କରିବେ। ତାପରେ କ'ଣ କରିବା ଆମେ? ଯେହେତୁ ଜଉ ପୋକ ହେଉଛି, ଜଉ ପୋକ ପାଇଁ ଆମେ କ'ଣ କରିବା? 1 ଲିଟର ପାଣି ନେବା। ଲିଟରଟେ ପାଣିରେ ଆପଣ ଡିସ୍ ୱାଶ୍, ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇ ଦିଅନ୍ତୁ। 5 ml ନିମ୍ ଅଏଲ୍ ଭଲ ଭାବରେ ଫେଣ୍ଟି ନିଅନ୍ତୁ ବଟଲଟିକୁ। ଆପଣ 5 ml ପକାଇ ନିଅନ୍ତୁ 1 ଲିଟର ପାଣିରେ ନିମ୍ ଅଏଲ୍ ପକାଇ, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 5 ଟୋପା ପକାଇ ଆପଣ ଭଲ ଭାବରେ ବଟଲଟିକୁ ଫେଣ୍ଟି ଦିଅନ୍ତୁ। ଫେଣ୍ଟିକି ଆପଣ ସ୍ପ୍ରେ କରିନିଅନ୍ତୁ। ସ୍ପ୍ରେ କଲେ ଆପଣଙ୍କର ଗଛରେ ଆଉ ଜଉ ପୋକ ହେବନି, ଆପଣଙ୍କର ଗଛ ସୁସ୍ଥ ହେବ ଆଉ ଆପଣ ଭଲ ଫୁଲ ମଧ୍ୟ ପାଇପାରିବେ। ଏବେ ବର୍ତ୍ତମାନ ମୁଁ ସ୍ପ୍ରେ କରିନେଲି, ଗଛଟିର ପୁରା କେୟାର ନେଇଗଲି। ଆଉ ଗଛଟିକୁ କେଉଁଠି ରଖିବା? ଗଛଟିକୁ ଆପଣ ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି। ଛାଇରେ ରଖିଲେ ଆପଣଙ୍କର ଗଛରେ ବହୁତ ଜଉପୋକ ହେବେ, ଆପଣଙ୍କର ଯେତିକି ଫୁଲ ଦେବା କଥା ସେତିକି ଦେବନି। ଆଉ ଗଛଟିର ମାଟି ଶୁଖିଲା ପରେ ବି ପାଣି ଦିଅନ୍ତୁ, ଆଉ ସବୁବେଳେ ପାଣି ଦିଅନ୍ତୁ ନାହିଁ। ବର୍ଷା ଦିନେ ତ ଆପଣଙ୍କର ଗଛରେ ଏନି ଟାଇମ୍ ପାଣି ପଡ଼ିବ, କିନ୍ତୁ ଯେତେବେଳେ ବର୍ଷା ହେଉନି, ଖରା ହେଉଛି, ଯେତେବେଳେ ଖରାରେ ରଖନ୍ତୁ ଆଉ ଟିକେ ଖରାରେ ଛାଡ଼ି ଦିଅନ୍ତୁ। ଆଉ ଯେତେବେଳେ କେୟାର ନେବେ, ଆପଣ ମନେ ରଖିଥାନ୍ତୁ, କେୟାର ନେଲାବେଳେ ଆପଣଙ୍କର ମାଟିଟି ଶୁଖିବା ଦରକାର। ମାଟିଟି ଶୁଖିଲେ ହିଁ ଆପଣ କେୟାର ନେଲେ ଗଛଟି ଠିକ୍ ଭାବରେ କେୟାର ନେଇହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।